ଅଶୋକ ବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ କୋରେଇରେ ବାରମ୍ବାର ପରିବର୍ତ୍ତନର କ'ଣ ପ୍ରଭାବ ପଡୁଛି?
କୌଣସି ପ୍ରଭାବ ନାହିଁ। କୋରେଇର ପାଖାପାଖି ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବହୁ ନିଷ୍ଠାର ସହିତ ସମ୍ମାନ ଦେଇଛନ୍ତି, ଆଜି ଦିନରେ ବି ଦେଉଛନ୍ତି ଏବଂ ଆଗାମୀ ଦିନରେ ବି ଦେବେ।
ଆକାଶ ଦାସ ନାୟକ ଓ ମାୟାଧର ନାୟକଙ୍କର କ'ଣ ସେ ଫ୍ୟାକ୍ଟର ଆପଣଙ୍କୁ ହଇରାଣ କରିପାରେ?
କିଛି ହଇରାଣ କରିବାର ନାହିଁ। ଆମେ ଗୋଟିଏ ମଞ୍ଚରେ ଅଛୁ, ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କ୍ଷମତାକୁ ଫେରାଇବା।
ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ?
14 ମାସ ବିଜେପିକି ଯାଇଥିଲେ, କୌଣସି ନା କୌଣସି ତ୍ରୁଟି ଥିଲା। ସେ ସମ୍ପର୍କରେ ମୁଁ ଯେବେ ପୁଣି ବିଜେପିରୁ ଫେରି ବିଜେଡ଼ିରେ ଯୋଗ ଦେଇଥିଲି, ତାର ସ୍ପଷ୍ଟତା ଗଣମାଧ୍ୟମ ପାଖରେ ରଖିଥିଲି। ପିଛିଲା କଥାକୁ ଆଲୋଚନା ନାହିଁ। ଆଜି ଦିନରେ ଆମକୁ କ'ଣ କରିବାକୁ ପଡ଼ିବ ସେ ବିଚାର କରାଯିବ।
ଆକାଶ ଦାସ ନାୟକ ସେଠୁ ଯୋଉ ଆଶାୟୀ ଥିଲେ, ସେ ମଧ୍ୟ ଗତକାଲି ମଧ୍ୟ ଭେଟିଥିଲେ, କହୁଥିଲେ।
କହିଛି, ବହୁବାର ତାକୁ କ୍ଲିଅର କରିଛି ଆପଣମାନଙ୍କ ପାଖରେ। ଗୋଟିଏ ପ୍ରତ୍ୟେକ ରାଜନୈତିକ ଦଳରେ ବହୁ ପ୍ରାର୍ଥୀ ହେବା ପାଇଁ ଆଶା ଥାଏ। ନିର୍ଣ୍ଣୟ ତ ଜଣଙ୍କ ପାଇଁ ହେବ। ସର୍ବୋଚ୍ଚ ନେତୃତ୍ୱ ତାଙ୍କର କେଉଁ ବିଚାରଧାରାକୁ ନେଇକି ନିର୍ଣ୍ଣୟ କରିଛନ୍ତି, ଆମେ ସମସ୍ତେ ସେ ନିର୍ଣ୍ଣୟକୁ ଗ୍ରହଣ କରୁଛୁ।